ଲେ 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 ବଉଳ, ଖୋସା ତଲେ ମଲି ଫୁଲ, ଲେ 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 ବଉଳ, ଦୁତିଆ ଜହ୍ନକେ ମାରୁଛେ ଠାର, ହାୟ ରେ ବଉଳ, କିଏ ଦେବା ତାର ମୂଲରେ? ଲେ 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 ବଉଳ, ଖୋସା ତଲେ ମଲି ଫୁଲ, ଲେ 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 ବଉଳ। ପ୍ଲସ୍ ସାଙ୍ଗେ ମାଇନସ୍ ଥି ଚଲେ ବିଜିଲି, ଟୁକେ ଲାଗି ପିଲା ଗୋଟେ ହେସି ତ ଝୁଲି। ଆରେ ପ୍ଲସ୍ ସାଙ୍ଗେ ମାଇନସ୍ ଥି ଚଲେ ବିଜିଲି, ଟୁକେ ଲାଗି ପିଲା ଗୋଟେ ହେସି ତ ଝୁଲି। ଆରେ କେଡ଼େ ଲାଡ଼ ଗେଲ ହେ ଡହକ ବି କଲ, କେଡ଼େ ଲାଡ଼ ଗେଲ ହେ ଡହକ ବି କଲ, କାହେଲା ଯେ କରୁଛୁ ମତେ ତୁଇ ପର। ନିଶ୍ଚିତ ଭାବରେ ସର୍ବପ୍ରଥମେ ସମସ୍ତଙ୍କୁ ସମ୍ବଲପୁରୀ ଦିନରେ ଅନେକ ସାରା ଶୁଭେଚ୍ଛା, ଅଭିନନ୍ଦନ। ସମ୍ବଲପୁରୀ ଭାଷାର ଚାହିଦା ସବୁବେଳେ ସମସ୍ତଙ୍କ ହୃଦୟରେ ଅଛି, ଭଲ ପାଇବା ଅଛି। ଅନେକ ଲୋକ କହିପାରନ୍ତିନି ସତ, କିନ୍ତୁ ଗୀତକୁ ବୁଝିପାରନ୍ତି। ତାର ନୃତ୍ୟ, ସଙ୍ଗୀତ ଚାହିଦା ସବୁବେଳେ ଲୋକଙ୍କ ଆଦରରେ ଅଛି। ବହୁତ ଭଲ ପାଇବା ମିଳେ ସେଥିରେ। ଆଉ ସେଥିରେ ମଧ୍ୟ ମୁଁ ଜଣେ ପ୍ରଶଂସକ ଏବଂ ମୁଁ ମଧ୍ୟ ସମ୍ବଲପୁରୀ ଗୀତକୁ ଭଲ ପାଉଥିବା ଜଣେ କଣ୍ଠଶିଳ୍ପୀ। ପ୍ରତି ମଞ୍ଚରେ ସମ୍ବଲପୁରୀ ଗୀତ ମୁଁ ମାନେ ଯେମିତି ହେଲେ ବି ଗାଏ। ଆଉ ଲୋକମାନେ ବି ମଧ୍ୟ ମୋତେ ଭଲ ପାଆନ୍ତି ମୋ ଭଏସ୍ରେ ଶୁଣିବା ପାଇଁ ସମ୍ବଲପୁରୀ। ସବୁ ବହୁତ ଆଦର ସମ୍ମାନ ଅଛି। ବହୁତ ଆଗକୁ ଏଇଭଳିଆ ସମ୍ମାନ ବଢ଼ି ଚାଲୁ ଭାଷା ଉପରେ। ଏବଂ ସବୁଠୁ ବଡ଼ କଥା ହେଉଛି, ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଉପଲକ୍ଷେ ଏଇ ଦିନଟିକୁ ସମସ୍ତେ ସମ୍ବଲପୁରୀ ଦିନ ହିସାବରେ ମନେଇଲେ ଏବଂ ସମସ୍ତଙ୍କର ବହୁତ ଉତ୍ସାହ ଅଛି। ସମସ୍ତେ ଡ୍ରେସ୍ରେ ମଧ୍ୟ ସମ୍ବଲପୁରୀର ଗେଟଅପ୍ ରୁହନ୍ତି, ଷ୍ଟାଟସ୍ରେ ଦିଅନ୍ତି, ଡିଜିଟାଲ ସାଇଟ୍ରେ ଦିଅନ୍ତି। ବହୁତ ବହୁତ ଖୁସି ଲାଗେ ଯେ ଆମ ଭାଷା, ଆମ ସଂସ୍କୃତି ସବୁବେଳେ ଆଗରେ ଅଛି, ଭଲ ପାଇବା ସବୁବେଳେ ମିଳୁଛି। ନାଇଁ, ଏଇଟା କେବଳ ତ ମୁଁ ପିନ୍ଧୁନି। ଆଜିକା ଏଇଟା ଗୋଟେ ମାନେ ଗୋଟେ ବିଗ୍ ଫ୍ୟାସନ୍ ହେଇଯାଇଛି ଯେ ଯଦି ଆମେ ସମ୍ବଲପୁରୀର ଗୋଟେ ଗେଟଅପ୍, ମୋ ଗେଟଅପ୍ରେ 100% ଗୋଟେ ସମ୍ବଲପୁରୀର ଓନି ଥାଉ, ନହେଲେ ଗୋଟେ ଜ୍ୟାକେଟ୍ ଥାଉ, ନହେଲେ ଡ୍ରେସ୍ଟେ ଥାଉ, ଯେମିତି ହେଲେ ବି ଥିବ, ମୋତେ ବହୁତ ହି ଭଲ ଲାଗେ। ଆଉ ସେଇ ହିସାବରେ ବହୁତ ନିଜକୁ ଫିଲ୍ ହୁଏ ଯେ ମୋ ମାଟିର ଚାହିଦା ଆଜି ସାରା ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରିପାରିଛି। ବହୁତ ଖୁସି ଲାଗେ। ହଁ, ନିଶ୍ଚିତ ଭାବରେ। ମୁଁ ପ୍ରଥମେ ଯେତେବେଳେ ମୋର ପରିଚୟ ଆରମ୍ଭ ହୋଇଥିଲା, ସେଥିରେ ସମ୍ବଲପୁରୀ ଭାଷା ଏବଂ ସମ୍ବଲପୁରୀର ପରିଚୟ ସୃଷ୍ଟି କରିଥିବା କିଛି ଗୀତ ନିଶ୍ଚିତ ଭାବରେ ମୋ କଣ୍ଠରେ ସାରା ଓଡ଼ିଶାର ଲୋକ ଭଲ ପାଇବା ଦେଇଥିଲେ। ସେଇ ଗୀତରୁ ମୁଁ ଟିକେ ଗାଇବି। ବହୁତ ତ ଆପଣ ଶୁଣିଛନ୍ତି, ଲେ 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 ବଉଳ, ଖୁସା ତଲେ ମଲି ଫୁଲ। ଦୁଇ ଲାଇନ୍ ଗାଉଛି, କିନ୍ତୁ ଅନେକ ସାରା ଗୀତ ଅଛି। ମୁଁ ସେ ଗୀତରୁ ଟିକେ ଟିକେ ଆପଣମାନଙ୍କୁ ଶୁଣେଇବି। ଲେ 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 ବଉଳ, ଖୋସା ତଲେ ମଲି ଫୁଲ, ଲେ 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 ବଉଳ, ଦୁତିଆ ଜହ୍ନକେ ମାରୁଛେ ଠାର, ହାୟ ରେ ବଉଳ, କିଏ ଦେବା ତାର ମୂଲରେ? ଲେ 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 ବଉଳ, ଖୋସା ତଲେ ମଲି ଫୁଲ, ଲେ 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 ବଉଳ। ଏଇ ଥିଲା ଗୀତ, ମୋର ପ୍ରଥମ ସମ୍ବଲପୁରୀ ଗୀତର ଆରମ୍ଭ। କିନ୍ତୁ ସମଲେଇଙ୍କର ବି ବହୁତ ଗୀତ ମୁଁ ଗାଇଛି, ଅନେକ ସାରା ଗୀତ, ଯେଉଁ ଗୀତକୁ ମାନେ ମୁଁ ଭାବେ ଯେ ମୋର ଏସବୁ ଲାଙ୍ଗୁଏଜ୍ ମୋ ପାଟିରେ ପଶିବ ନା ନାହିଁ, କିନ୍ତୁ ମୁଁ ଚେଷ୍ଟା କରିକି ସେ ଗୀତକୁ ବହୁତ ଭଲ ପାଇବା ଲୋକଙ୍କୁ, ସାରା ଓଡ଼ିଶା ଲୋକ ଦେଇଛନ୍ତି। ପ୍ଲସ୍ ସାଙ୍ଗେ ମାଇନସ୍ ଥି ଚଲେ ବିଜିଲି, ଟୁକେ ଲାଗି ପିଲା ଗୋଟେ ହେସି ତ ଝୁଲି। ଆରେ ପ୍ଲସ୍ ସାଙ୍ଗେ ମାଇନସ୍ ଥି ଚଲେ ବିଜିଲି, ଟୁକେ ଲାଗି ପିଲା ଗୋଟେ ହେସି ତ ଝୁଲି। ଆରେ କେଡ଼େ ଲାଡ଼ ଗେଲ ହେ ଡହକ ବି କଲ, କେଡ଼େ ଲାଡ଼ ଗେଲ ହେ ଡହକ ବି କଲ, କାହେଲା ଯେ କରୁଛୁ ମତେ ତୁଇ ପର। ଆରେ ଚାଲ ପଲାମା, ଚାଲ ପଲାମା, ହାୟ ରେ ରସିଆ, ନେଇ ଯା ରେ ଭୁବନେଶ୍ୱର। ଆରେ ଚାଲ ପଲାମା, ଚାଲ ପଲାମା, ହାୟ ରେ ରସିଆ, ଛାଡ଼ି କରି ସମ୍ବଲପୁର। କେତେ ଦିନ ଲୁକି ଲୁକି ଭଲ ପାଉଥିବା, ଯେବେ ହେଲେ ମା ବୁଆନେ ଧରା ପଡ଼ିଯିବା। କେତେ ଦିନ ଲୁକି ଲୁକି ଭଲ ପାଉଥିବା, ଯେବେ ହେଲେ ମା ବୁଆନେ ଧରା ପଡ଼ିଯିବା। ଜଲ୍ଦି କରି ମଖେଇ ଦେ ମତେ ସିନ୍ଦୁର। ଆରେ ଚାଲ ପଲାମା, ଚାଲ ପଲାମା, ହାୟ ରେ ରସିଆ, ନେଇ ଯା ରେ ଭୁବନେଶ୍ୱର। ଆରେ ଚାଲ ପଲାମା, ଚାଲ ପଲାମା, ହାୟ ରେ ରସିଆ, ଛାଡ଼ି କରି ସମ୍ବଲପୁର। ସର୍ବପ୍ରଥମେ ଗୋଟେ ଛୋଟିଆ ଛୋଟ ଜୋକ୍ଟେ କହିବି। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେତେବେଳେ ମୋ କ୍ଲାସମେଟ୍ ଜଣେ ସୁନ୍ଦରଗଡ଼ର ଥିଲେ।
ଯିଏକି ସେ ଯେତେବେଳେ ସେ ଭାଷା କହୁଥିଲେ, ମୋତେ ସେତେବେଳେ ସେ କଥା ଆମେ ସମସ୍ତେ ବସିକି ହସୁଥିଲୁ ଯେ କ'ଣ କହୁଛନ୍ତି, ପାତାଳ ହଣ୍ଡା, ଏସବୁ ବହୁତ ଜିନିଷ। ତ ଦିନକ୍ରମରେ ମୋତେ ଏତେ ସେ ଭାଷା ଉପରେ ମୁଁ ଖୁସି ହେଇଗଲି। ଏବଂ ସବୁଠୁ ବଡ଼ କଥା ହେଉଛି ମୋ ଶାଶୁ ଯିଏକି ବିଲଙ୍ଗ କରୁଥିଲେ, ବରଗଡ଼ରେ ରହୁଥିଲେ, ତାଙ୍କର ଘରଟା ଏଷ୍ଟାବ୍ଲିଶମେଣ୍ଟ ବରଗଡ଼ରେ ଥିଲା। ତ ସେଇ ହିସାବରେ ମୁଁ ଯେତେବେଳେ ଗୀତ ଗାଇବା ଆରମ୍ଭ କରିଥିଲି, ମୋ ପାଟିରେ ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହେଉଥିଲା। କିନ୍ତୁ ସମ୍ବଲପୁରର ମ୍ୟୁଜିକ୍ ଡାଇରେକ୍ଟର ଶାଶ୍ୱତ କୁମାର ତ୍ରିପାଠୀ ଏବଂ ଅନେକ ସାରା କଳାକାର ଯିଏକି ମୋତେ ଶିଖେଇଥିଲେ, ଆଜି ପରିଚୟ ସୃଷ୍ଟି ହେଇପାରିଛି ସମ୍ବଲପୁରୀ ଭାଷା ପାଇଁ। ନିଶ୍ଚିତ ଭାବରେ ସେଥିରେ ମୋର ଶାଶୁ ଏବଂ ଶାଶ୍ୱତ ଭାଇ ଏବଂ ଅନେକ ଭଲ ପାଇବାର ଯେଉଁ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ସେମାନେ ହିଁ ଏବେ ସେଇଟା ବହୁତ ସରଳ ହେଇଯାଇଛି ମୋ ପାଇଁ, ଭେରି ସିମ୍ପଲ୍। କାହିଁକିନା ଯେଉଁ ଗୀତ ମିଳିଲେ ବି ମୁଁ ଇମିଡ଼ିଏଟ୍ ଗାଇ ଦେଉଛି, କିଛି ଅସୁବିଧା ହେଉନି। ସେତେବେଳେ ମୋତେ ବି ଟିକେ ଡିଫିକଲ୍ଟ ହେଉଥିଲା, ପ୍ଲସ୍ ସାଙ୍ଗେ ମାଇନସ୍ ତି ଜଲେ ବିଜିଲି ଟୁକେଲ ଲାଗି ଏସବୁ ଜିନିଷ ଟିକେ ଅସୁବିଧା ଥିଲା। But overall practice make perfect ହେଇଗଲା ସେଇଟା ଠିକ୍। ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ହି ଖୁସି ଯେ ସମ୍ବଲପୁରୀ ଭାଷାର ଆଦର ସମ୍ମାନ ଆଜି ସାରା ବିଶ୍ୱରେ ବଢ଼ି ଚାଲିଛି। ଆଉ ଭାଷାକୁ ନେଇକି ଆଉ ଛୋଟିଆ କଥାଟେ କହିବି ଯେ ଭାଷାକୁ ନେଇକି ମଝିରେ ମଝିରେ ଆମ ଭିତରେ ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି ହୁଏ, ୱେଷ୍ଟର୍ଣ୍ଣ ଓଡ଼ିଶା, ପୂର୍ବ ଓଡ଼ିଶା, ଏସବୁ ଜିନିଷ। କିନ୍ତୁ ମୁଁ ଜାଣିଛି ଯେ କଳାକାରଙ୍କ ଭିତରେ ଏମିତି କିଛି ନାହିଁ। କଳାକାର ଉଭୟ ଉଭୟଙ୍କୁ ଭଲ ପାଇବା ଦିଅନ୍ତି। କିଛି ବ୍ୟକ୍ତିତ୍ୱ ଯିଏକି ଏସବୁ ଜିନିଷ କରି ମାନେ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଆମେ ସମସ୍ତେ ଗୋଟିଏ ମାଟିର ସନ୍ତାନ, ସମସ୍ତଙ୍କ ଭିତରେ ଭଲ ପାଇବା ଅଛି। ସେଥିପାଇଁ ମୁଁ ଗୋଟେ କାର୍ଯ୍ୟକ୍ରମ କରେ, ରାଜଧାନୀ ଥି ନୂଆଖାଇ, ଯେଉଁଥିରେ କି ଆମର ଗୋଟେ ଥିମ୍ ରହେ ଯେ ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ ଆମେ ସବୁ ଭାଇ ଭାଇ, ଆସ ମନାବ ଓଡ଼ିଶାର ରାଇଜର ରାଜଧାନୀ ଥି ନୂଆଖାଇ। ଇଏ କେବଳ ଥିଲା ଯେ ଭାଷା, ଯେ ଆମେ ସମସ୍ତେ କିଛି ପୂର୍ବ ପଶ୍ଚିମ ନାହିଁ, ଆମେ ସମସ୍ତେ ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ପାଇଁ ଆମେ ଗର୍ବ କରିବା, ଆମେ ସବୁ ଜିନିଷରେ ନିଜକୁ ସାମିଲ କରିବା, ଏକାଠି ହେବା। ଏବଂ ଯେମିତି ଗୋଟେ ଗୋଟେ ମାନେ ହାତ ଯେତେବେଳେ ପଞ୍ଜା ହେଉଛି ସେତେବେଳେ ଆମର ତାକତ ଅଧିକ ରହୁଛି, ସେମିତି ସମସ୍ତେ ଏକାଠି ରହିଲେ ନିଶ୍ଚିତ ଭାବରେ ଆମର ଆହୁରି ଉନ୍ନତି ହେବ, ଆମ ଭାଷାର ଉନ୍ନତି ହେବ, ଆମ ସଂସ୍କୃତିର ଉନ୍ନତି ହେବ, ଆମ ଓଡ଼ିଶାର ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ଦେଖିବା, ଆମ ବର୍ତ୍ତମାନ ସରକାର ଯିଏ ଅଛନ୍ତି ସେ ଛାତ୍ରବୃତ୍ତି ହିସାବରେ ଆମର ଯେ ଶହୀଦ ଅଛନ୍ତି, ଜମିଦାର ମାଧବ ସିଂଙ୍କ ନାଁରେ କରିଛନ୍ତି, କେତେ ବଡ଼ ପଦକ୍ଷେପ, କେତେ
ହଁ, ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, କାହିଁକି ନା କାହାର ଏଠି ଆମର ଯେଉଁମାନେ ଶହୀଦ ସେ ଆମ ପାଇଁ ସବୁବେଳେ ଗର୍ବ, ଆମ ଜାତି ପାଇଁ ଗର୍ବ, ଆମର ଓଡ଼ିଶା ପାଇଁ ଗର୍ବ। ତାଙ୍କ ନାଁରେ ଯଦି ଆମେ ଗୋଟେ ଛାତ୍ରବୃତ୍ତି କରାହେଉଛି, ଆମେ ସେ ବିଷୟରେ ଆମ ପିଲାମାନେ, ଆମର ସ୍କୁଲର ଛାତ୍ରଛାତ୍ରୀମାନେ ସେ ବିଷୟରେ ଜାଣିପାରିବେ, ବୁଝିପାରିବେ, ତାଙ୍କର ତ୍ୟାଗ ବିଷୟରେ ସେମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଏବଂ ଶହୀଦମାନଙ୍କର ବିଷୟରେ ଯେତେବେଳେ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ, ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିଲେ ସେତେବେଳେ ତାଙ୍କର ଆଦର୍ଶ, ତାଙ୍କ ଉପରେ ଅନୁପ୍ରାଣିତ ସେମାନେ ହେଇପାରିବେ ଏବଂ ଆଗାମୀ ଦିନରେ ତାଙ୍କର ବ୍ୟକ୍ତିତ୍ୱ ଉପରେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ପଢ଼ା ଉପରେ, ତାଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଭାବ ପଡ଼ିବ। ଏଇଟା ହେଉଛି ନିଶ୍ଚିତ ଭାବରେ ଗୋଟେ ଉଚ୍ଚ ପଦକ୍ଷେପ ଦିଆଯାଇଛି ଏଇ ଯେଉଁ ଛାତ୍ରବୃତ୍ତି ପାଇଁ, ବହୁତ ଖୁସିର କଥା। ନାଇଁ, ନିଶ୍ଚିତ ଭାବରେ ଆମେ ତ ବହୁତ ଖୁସି ଅଛୁ। ସେଇ ସମ୍ବଲପୁରୀ ଗେଟଅପ୍ ହିଁ ରହିବ, କାହିଁକିନା ଦେଖନ୍ତୁ ଇଏ ଭାଷାର ଗୋଟେ ଦିନ ହେଇଛି, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମେ ସମ୍ବଲପୁରୀ ଗୀତ ଗାଉଛୁ ଏବଂ ତାର ଆଦର ତ ବଢ଼ି ଚାଲିଛି। ବିଭିନ୍ନ ପ୍ରକାର ଶୋ ଗୁଡ଼ାକରେ ଆସନ୍ତାକାଲିର ବହୁତ ସାରା ଶୋରେ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ସମ୍ବଲପୁରୀ ଗୀତ ବୋଲା ଯାଉଛି ଏବଂ ତା ଉପରେ କାର୍ଯ୍ୟକ୍ରମ ଦେଖିବା ପାଇଁ ସାରା ଓଡ଼ିଶାର ଲୋକମାନେ ମଧ୍ୟ ବିଭିନ୍ନ ଟିଭିରେ ଦେଖିବା ପାଇଁ ସମସ୍ତେ ଜଗିକି ବସିଛନ୍ତି। କେବଳ ମୁଁ ବି ଗାଉନି, ଅନେକ ସାରା କଳାକାର ଏବଂ ଯାହାର ବ୍ୟକ୍ତିତ୍ୱ ଅଛି, ଯେଉଁମାନଙ୍କ ଲୋକ ଦେଖୁଛନ୍ତି, ବହୁତ ସାରା କାର୍ଯ୍ୟକ୍ରମ ଅଛି, ସମସ୍ତେ ଦେଖିବେ ଏବଂ ଶୁଣିବେ। ଏବଂ ଆଗକୁ ଆହୁରି ଅନେକ ସାରା କାର୍ଯ୍ୟକ୍ରମ ସମ୍ବଲପୁରୀ ଭାଷାର ପ୍ରୋତ୍ସାହନ ପାଇଁ ସରକାରଙ୍କର ଅନେକ ସାରା ପଦକ୍ଷେପ ହେଉଛି। ବହୁତ ସାରା ଧନ୍ୟବାଦ।